ବଣେଇ କୋଇଡ଼ା ଅଞ୍ଚଳରେ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ହାତୀ ମୃତ୍ୟୁ ଘଟଣା ଅଞ୍ଚଳରେ ଏବେ ହଇଚଇ ସୃଷ୍ଟି କରିଛି। ଏପଟେ ଗତ 13 ତାରିଖ ମେଢ଼ା ମାରୁଣୀ ପ୍ରସ୍ତାବିତ ସଂରକ୍ଷଣ ଜଙ୍ଗଲ ମଧ୍ୟରେ ଗୋଟିଏ ମାଇ ହାତୀର ସନ୍ଦେହଜନକ ମୃତ୍ୟୁର ସପ୍ତାହେ ପରେ ପୁଣି ଓରାଘାଟ ପରମସାହିରେ ଦନ୍ତାର ସନ୍ଦେହଜନକ ମୃତ୍ୟୁ ଘଟିଛି। ସେପଟେ ପଶୁ ବିଶେଷଜ୍ଞ କହିଛନ୍ତି, ଦନ୍ତା ହାତୀଠାରେ ଆନ୍ଥ୍ରାକ୍ସ ରୋଗର ଲକ୍ଷଣ ଦେଖିବାକୁ ମିଳିଥିଲା। ତେଣୁ ହାତୀର ବ୍ୟବଚ୍ଛେଦ ନ ହୋଇ ଖାଲି ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ପରେ ହାତୀ ଶରୀରକୁ ସମ୍ପୂର୍ଣ୍ଣ ପୋଡ଼ି ତା ପାଉଁଶ ମଧ୍ୟ ପୋଡ଼ିଦେଇ ସମଗ୍ର ଚତୁଃପାର୍ଶ୍ୱରେ ଏକ ଘେରା କରି ନିଷେଧାଞ୍ଚଳ ଘୋଷଣା କରିଛନ୍ତି। ଆନ୍ଥ୍ରାକ୍ସ ଏକ ଜୀବାଣୁଜନିତ ସଂକ୍ରମଣ ରୋଗ, ଯାହା ଅନ୍ୟ ଜୀବଜନ୍ତୁଙ୍କ ସମେତ ମଣିଷଙ୍କ ମଧ୍ୟରେ ବ୍ୟାପିଥାଏ। ଏହାକୁ ଆଖି ଆଗରେ ରଖି ବଣେଇ ଉପଖଣ୍ଡ ଅଧିକାରୀ, ବଣେଇ ଉପଜିଲ୍ଲାପାଳ, ପ୍ରାଣୀ ଚିକିତ୍ସକ ଅଧିକାରୀ ଏକତ୍ରିତ ଆଲୋଚନା କରି ହାତୀ ମରିଥିବା ଆଖପାଖ ଅଞ୍ଚଳରେ ଗାଈ ଗୋରୁ, ଛେଳି, ମେଣ୍ଢାଙ୍କ ପାଇଁ ଆନ୍ଥ୍ରାକ୍ସ ଭ୍ୟାକ୍ସିନ୍ ପଠାଯିବା ସହିତ 6 ମାସ ପର୍ଯ୍ୟନ୍ତ ଜଙ୍ଗଲ ମଧ୍ୟକୁ ଗାଈଗୋରୁଙ୍କୁ ବା ଲୋକଙ୍କୁ ଯିବା ପାଇଁ ବାରଣ କରିଛନ୍ତି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଗୋଟେ ମିଟିଂ ହେଲାନି। ତ ଏ ମିଟିଂରେ ତ ଏମିତି ଡିସ୍କସନ ହେଲାନି, ଆମେ ତ ଏ ଭେଟେନାରୀ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେସନ କରିକି ତାଙ୍କର ସଚେତନତା, ମିନ୍ସ that ପାଖରେ ତ ଯୋଉ ଯୋଉ ଭିଲେଜ ଅଛି, ସେଇଠି ତ ଲୋକମାନଙ୍କୁ ଆୱେରନେସ୍ କରିବା ପାଇଁ ତ VSS ଦ୍ୱାରା ଆୱେରନେସ୍ ମିଟିଂସ୍ କଣ୍ଡକ୍ଟ କରିବେ। ତାପରେ ଭ୍ୟାକ୍ସିନେସନ କରିବା ପାଇଁ ତ already veterinary department is getting ready for that. ଆମେ ତ କ'ଣ ମିନ୍ସ କୋଅପରେସନ ଦରକାର ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ପାଖରୁ କ'ଣ କୋଅପରେସନ ଦରକାର ଅଛି, ଆମେ ତ all the cooperation will be provided.
ହାତୀର ରକ୍ତ ବାହାରିକି ଅଛି, ସେ ରକ୍ତଟା ବ୍ଲଡ କ୍ଲଟ୍ ହେଇନାହିଁ, ଜମାଟ ବାନ୍ଧିନି। ଜମାଟ ବାନ୍ଧିନି ପାଇଁ ଆମେ ସନ୍ଦେହ କରୁଛୁ ଆନ୍ଥ୍ରାକ୍ସ। ସେଥିପାଇଁ ତାର ବ୍ଲଡ ସାମ୍ପଲ୍ ଯାଇଛି ADRI Bhubaneswar ଆଉ ଗୋଟେ ମଧ୍ୟପ୍ରଦେଶକୁ ଯାଇଛି। ସେଟା ଆସିଲେ ପୁରା ହେଇଯିବ, ପଦକ୍ଷେପ ନିଆହେବ ନା। ଆଉ ସେ ହାତୀ ଫାତି ଆସୁ, ଫରେଷ୍ଟ ବାଲା ସେ ହାତୀ ଫାତିକୁ ଇଏ କରି ସେମାନେ ଇଏ ଜୋନ୍ କରିବେ, ନିଷେଧାଞ୍ଚଳ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।